ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏବେ ମୁଁ ଦେଖନ୍ତୁ କେତେ ମାନେ ସାବଧାନ ସହିତ ଡାଇନିଂ ଟେବୁଲ୍ ଉପରେ ଚଢ଼ୁଛି। ଏଠି ଟିକେ ଜାଲି ବଗେରା ଲାଗିଯାଇଥିଲା ନା, ଦେଖନ୍ତୁ 2-3 ଦିନ ଗୋଟେ ଗୋଟେ ଘର ବିଲକୁଲ ବି ଜାଲି ଲାଗେନି। ମୁଁ ଯେଉଁଠି ନାଗାଲାଣ୍ଡରେ ଥିଲି ନା, ମାସେକରେ 2 ମାସରେ ଥରେ ଆପଣ ଜାଲି ସଫା କରିବେ, କିନ୍ତୁ ଏଠି 2-3 ଦିନ ଯଦି ଜାଲି ସଫା କରିବା ଆପଣ ଛାଡ଼ି ଦେଉଛନ୍ତି, ପୁରା ଜାଲି ଟାଇପ୍ର ଲାଗିଯାଉଛି। ତ ମୁଁ କାନ୍ଥ ଗୁଡ଼ାକ ପୁରା ମାନେ ଜାଲ ସଫା କରିନେଲି। ଆଉ ଏବେ ଡାଇନିଂ ଟେବୁଲ୍ ଉପରଟା ସେଇଟା ଟିକେ ଗ୍ଲାସ୍ ନାହିଁ ନା, ସେଥିପାଇଁ ସେଇଟା ଧୂଳିଟା ମାନେ ହେଇଯାଇଥିଲା, ତାକୁ ବି ଟିକେ ସଫା କରିନେଉଛି, କାରଣ ଆଜି ଡାଇନିଂ ଟେବୁଲ୍ର ଗ୍ଲାସ୍ଟା ଆସିବ, ତ ସେଥିପାଇଁ ତାକୁ ବି ଟିକେ ସଫା କରିନେବି। ଆଉ ଏବେ ବି ମିସ୍ତ୍ରୀ ଆସିଗଲେଣି। ଏଇ ଯେଉଁ କାନ୍ଥରେ ଯେଉଁ ରେକ୍ ଲାଗିଛି ଦେଖନ୍ତୁ, କାଚର ରେକ୍, ସେଇଟା ମୁଁ ଗୋଟେ ତଳର ସୀସାଟା ସେଇଟାକୁ ଖୋଲିକି ଉପରେ ଏବେ ଲଗାଉଛି, କାରଣ ଜୟର ହାତ ପହଞ୍ଚି ଯାଉଛି ସେଠି, ତ ଜୟ କେତେବେଳେ ଟାଣିଦେବ ତ ସେଇଟା ଭାଙ୍ଗିଯିବ। ସେଥିପାଇଁ ମିସ୍ତ୍ରୀ ଆସିଥିଲେ, ତ ମୁଁ ତାଙ୍କୁ କହିଲି ଏ ରେକ୍ଟା କାଢ଼ିକି ଉପରକୁ ଲଗେଇଦେଲେ ତା ହାତ ପହଞ୍ଚି ପାରିବନି। ତ ସିଏ ଏବେ ଲଗାଉଛନ୍ତି, କାରଣ ସିଏ ସବୁ ନା ଏ ଯେଉଁ ଡ୍ରିଲିଂ ମେସିନ୍ ବଗେରା ସବୁ ନେଇକି ଆସିଥିଲେ, ତ ତାଙ୍କୁ କହିଲାରୁ ସେ ଲଗେଇଦେଲେ, କାରଣ ସେ ଗ୍ଲାସ୍ଟା ଏବେ ଆସିବା ପାଇଁ ଟିକେ ଲେଟ୍ ଅଛି, 5 ମିନିଟ୍ ଖଣ୍ଡେ ଲାଗିବ କହିଲେ, ତ ସେଥିପାଇଁ ସେଇଟା ସେ ଆଗେ ଲଗେଇଦେବେ। ଆଉ ଯେଉଁ କାରଣ ମୁଁ ସକାଳେ ନା ଘରର ପୁରା କାମ ସାରି ଦେଇଥିଲି, ଫେର ଏବେ ଯେଉଁ ଆସିବେ ସେଇଟା ଫେର ଡବଲ୍ କାମ ରହିବ ମୋର, କାରଣ ଫେର ଘରକୁ ଝାଡ଼ୁ ପୋଛା କରିବା ପାଇଁ ପଡ଼ିବ। ଏ କୋଭିଡ଼ ଟାଇମ୍ରେ ତ ଆପଣମାନେ ଜାଣିଛନ୍ତି ଡବଲ୍ ଟ୍ରିପଲ୍ ମାନେ କାମ ହେଉଛି, ଗୋଟେ ଗୋଟେ କାମ ମାନେ ବାରମ୍ବାର କରିବା ପାଇଁ ପଡ଼ୁଛି। ତ ସେଥିପାଇଁ ମୁଁ ଟିକେ ଲେଟ୍ କରୁଥିଲି। ମୁଁ କହିଲି ସେମାନେ ଯଦି ଆସିକି ପଳେଇବେ ତାହେଲେ କରିବି, ତ ଦେଖିଲି ଲେଟ୍ ହେଲା ବୋଲିକିନା ସେଥିପାଇଁ ଆଗେ ଫେର ଝାଡ଼ୁ ପୋଛା କରିନେଇଥିଲି। ତ ଫେର ସେମାନେ ଆସିକି ପହଞ୍ଚିଗଲେ, ତ ସେମାନେ ଏବେ ଗ୍ଲାସ୍ ବଗେରା ଟେବୁଲ୍ ଉପରେ ରଖିଦେଲେ, ମୁଁ ତାକୁ ବି ପୋଛି ଦେଇଛି। ଆଉ ଏବେ ମୁଁ ଯାଉଛି, ଝାଡ଼ୁ କରିସାରିଲିଣି, ଏବେ ଘର ପୋଛି ନେବି। ତ ଏଇ ଯେଉଁ ମପ୍ଟା ସେଦିନ ଅର୍ଡ଼ର କରିଥିଲି, ଏଇ ମପ୍ଟାରେ ଆଜି ମୁଁ ମାନେ ମପ୍ଟା ଆଜି ନୂଆ ମାନେ ୟୁଜ୍ କରୁଛି, ନୂଆ ୟୁଜ୍ କରୁଛି, ମାନେ ଆଜି ଏଇଟା ତାକୁ ଓପନିଂ କରୁଛି ମପ୍ଟାରେ। ତ ଏବେ ପୋଛିବି, ତାପରେ ଗାଧେଇ ପାଧେଇ ତାପରେ ଯିବି ବ୍ରେକଫାଷ୍ଟ କରିବା ପାଇଁ। ତ ଚାଲନ୍ତୁ ମୁଁ ଆଗେ ଘର ଫର ପୋଛି ନିଏ, ଘର କାମ ସାରେ, ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି।
ଏବେ ମୁଁ ବ୍ରେକଫାଷ୍ଟ ବନେଇବି ଆଉ ବ୍ରେକଫାଷ୍ଟରେ ଚୁଡ଼ା ସନ୍ତୁଳା କରିବି।
ମୁଁ କେଉଁ ଟାଇପ୍ର ଚୁଡ଼ା ସନ୍ତୁଳା କରେ ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, କଡ଼େଇରେ କିଛି ରିଫାଇନ୍ ତେଲ ଦେଲି, ତାପରେ ଜିରା ଟିକେ ଫୁଟିଗଲା ପରେ ମୁଁ ବାଦାମ ଦେବି। ଆପଣମାନେ କାଜୁ ବି ଦେଇପାରିବେ, ବାଦାମ କାଜୁ ଏକା ସାଙ୍ଗରେ ଦେଇକି ଟିକେ ତେଲରେ ଭାଜି ନେବେ। ତ ଜଷ୍ଟ ବାଦାମ ଟିକେ ଭାଜି ହେଇ ଆସିଲା ପରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇଦେବା। ତ ଭୃସଙ୍ଗ ପତ୍ର ନା ଫାଷ୍ଟରୁ ଜମା ବି ଦେବେନି, କାରଣ ତାର ଯେଉଁ ପୋଡ଼ିକି ତା ଫ୍ଲେଭରଟା ଖରାପ ହେଇଯିବ, ଫ୍ଲେଭରଟା ବିଲକୁଲ ଆସିବନି। ତେଣୁକରି ସବୁ ମାନେ ଫୁଟେଇ ସାରିଲା ପରେ ଯାଇ ଭୃସଙ୍ଗ ପତ୍ର ଏଡ଼୍ କରିବେ। ତାପରେ ଭୃସଙ୍ଗ ପତ୍ରକୁ ବି ତେଲରେ ଟିକେ ଭାଜି ଦେଲା ପରେ ଆପଣଙ୍କ ପାଖରେ ଯେଉଁ ବି ଭେଜିସ୍ ଥିବ ସବୁ ଏଡ଼୍ କରିପାରିବେ। କିନ୍ତୁ ମୋ ପାଖରେ ଫ୍ରିଜ୍ ନଥିଲା ବୋଲି ମାନେ ମୁଁ ସଫିସିଏଣ୍ଟ ଭେଜିଟେବୁଲ୍ସ ରଖୁନଥିଲି, କେବଳ ଆଳୁ ଆଉ ପିଆଜ। ଆଳୁ ପିଆଜ ତାକୁ ଦେଇଦେବା, ଲୁଣ ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ମାନେ ଭାଜିଦେବା। ଭାଜି ହେଇ ଆସିଲେ ଚୁଡ଼ା ଯେଉଁ ଦେବା ତାକୁ ଆମେ ଷ୍ଟ୍ରେନରରେ ଧୋଇକି ଛାଣିଦେବା ସାଙ୍ଗେ ସାଙ୍ଗେ, ବିଲକୁଲ ବି ତାକୁ ବତୁରେଇକି ରଖିବେନି।
ବତୁରେଇଲା ମାନେ ଚୁଡ଼ାଟା ବେଶୀ ନରମ ହେଇଯିବ, ତ ସେ ପୁରା ଗିଲା ଗିଲା ହେଇକି ଲାଗିଯିବ। ତ ଝୁରଝୁରା ଚୁଡ଼ା ସନ୍ତୁଳା କରିବା ପାଇଁ ହେଲେ ପ୍ରଥମେ ତାକୁ କ'ଣ କରିବେ, ଷ୍ଟ୍ରେନରରେ ଭଲସେ 2ରୁ 3 ଥର ଧୋଇକି ତା ପାଣି ନିଗାଡ଼ି ଦେବେ। ସେଥିରେ ଟିକେ ଲୁଣ ଗୋଳେଇକି ରଖିଦେବେ, ବାସ୍। ଆଉ ଆଳୁ ଭଜା ଯେଉଁ ମାନେ ପରିବା ଯେତିକ ସବୁ ଭଜା ହେଇଯିବ, ତାପରେ ଆପଣ ଚୁଡ଼ା ଦେଇଦେବେ। ଆଉ ସୁଇଟନେସ୍ ପାଇଁ ଟିକେ ଆପଣ ଚିନି ଦେବେ ଆଉ ଲେମନ୍ ଜୁସ୍ ଯେଉଁଟା ଲେମ୍ବୁ ରସ, ସେଇଟା ଆଡ଼୍ କରିବେ। ଆପଣ ଯେମିତି ଖଟା ଖାଇବେ, ସେଇ ହିସାବରେ ଆପଣ ଲେମ୍ବୁ ରସ ଆଡ଼୍ କରିବେ। ଦେଖନ୍ତୁ, ଚୁଡ଼ା ସନ୍ତୁଳା ପୁରା ଝୁରଝୁରା ଟାଇପ୍ର ହେଇଛି। ଟାଇପ୍ର କ'ଣ, ପୁରା ଝୁରଝୁରା ହେଇଛି। ଆପଣମାନେ ତ ବନଉଥିବେ। ଆପଣମାନେ ଯାହାର ଧର ଚୁଡ଼ା ସନ୍ତୁଳା ଏମିତି ମାନେ ନରମ ହେଇଯାଉଛି, ଗିଲା ଗିଲା ଟାଇପ୍ର ରହୁଛି, ଆପଣମାନେ ଏମିତି ବନାନ୍ତୁ, ତ ଦେଖିବେ ଝୁରଝୁରା ଟାଇପ୍ର ଉପମା ହେବ। ଆଉ ସକାଳେ ବ୍ରେକଫାଷ୍ଟ ଯଦି ଆପଣମାନଙ୍କର ଲେଟ୍ ହେଉଛି, ଧର କାମ କରିବାରେ ଲେଟ୍ ହେଉଛି, ବ୍ରେକଫାଷ୍ଟ କ'ଣ କରିବେ? ସବୁଠୁ ଇଜି ପ୍ରୋସେସ୍ ହେଉଛି ସୁଜିର ଉପମା କରିବା ଆଉ ଚୁଡ଼ା ସନ୍ତୁଳା। ବହୁତ ଇଜି, ବହୁତ କୁଇକଲି ବନିଯାଏ। ଆଉ ଆଜି ଗୋଟେ ମୁଁ ଆପଣମାନଙ୍କୁ ଟିପ୍ସ ଦେଉଛି। ଦେଖନ୍ତୁ, ଷ୍ଟିଲ୍ ଜିନିଷ ଉପରୁ ଆପଣମାନେ ଷ୍ଟିକର କେମିତି ଉଠେଇବେ। ତ ଚୁଡ଼ା ସନ୍ତୁଳା ହେଇଯାଇଥିଲା, ମୁଁ ତାକୁ ଗୋଟେ ସାଇଡ଼୍ କରିଦେଲି। ଆଉ ଯେକୌଣସି ଷ୍ଟିଲ୍ ଜିନିଷର ଷ୍ଟିକର ଉଠେଇବେ ଆପଣମାନେ, ତାକୁ ଟିକେ ନିଆଁରେ ହିଟ୍ କରିନେବେ। ହିଟ୍ କରିକି ଧୀରେ ଧୀରେ ଆପଣ ଏମିତି ଉଠେଇବେ, ଦେଖିବେ ପୁରା ଉଠିଯିବ। ଆପଣଙ୍କୁ କିଛି ବି କଷ୍ଟ କରିବାକୁ ପଡ଼ିବନି ଆଉ ବହୁତ ସୁନ୍ଦର ଭାବେ ଉଠିଯିବ। ଟିକେ କେୟାରଫୁଲି କରିବେ, କାରଣ ଏଇଟା ତାତିଛି ନା, ସେଥିପାଇଁ। ତ ଏଇ ଦେଖନ୍ତୁ, କେତେ ସୁନ୍ଦର କପ୍ରୁ ଉଠିଗଲା। ଆପଣ କପ୍, ପ୍ଲେଟ୍, ତାଟିଆ ଯାହା ବି ଅଛି ଆପଣଙ୍କର ଷ୍ଟିକର ଉଠେଇବାର ଅଛି, ଏମିତି ହିଟ୍ କରିକି ଆପଣ ଷ୍ଟିକର ଉଠେଇ ପାରିବେ। ତ ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରିବା। ତ ବ୍ରେକଫାଷ୍ଟ ଖାଇସାରିଲା ପରେ ଆଜି ଟିକେ ସ୍କୁଲ ଯିବାର ଅଛି। ଓମ୍ର ସ୍କୁଲ ମୁଁ ଦେଖିନି, କିନ୍ତୁ ପ୍ଲାନିଂ ନଥିଲା କିଛି ଯିବା ପାଇଁ। ତ ଓମ୍ର 2ଟା ବହି ଆସିନଥିଲା ଆଉ ସେଥିପାଇଁ ଆମେ ଯାଇଛୁ। ଦେଖନ୍ତୁ, ଓମ୍ର ଏଇଟା ହେଉଛି ସ୍କୁଲ ଆଉ ସ୍କୁଲ ଏଇଟା ଫ୍ରଣ୍ଟ ସାଇଡ଼୍। ମୋତେ ବହୁତ ଭଲ ଲାଗିଲା, କାରଣ ଏଇ ଯେଉଁ ସ୍କୁଲ ନା ଇଣ୍ଡିଆନ୍ କଲଚରକୁ ନେଇକି ହେଇଛି, ବହୁତ କିଛି ଜିନିଷ ଅଛି। ବହୁତ ଖରା ହେଉଥିଲା ନା, ସେଥିପାଇଁ ମୁଁ ଭିତରକୁ ଏଣ୍ଟ୍ରି କରିପାରିଲିନି, ମାନେ ସାହସ ହେଲାନି ଯିବା ପାଇଁ। ଖାଲି ସାମ୍ନାସାମ୍ନିରେ ଯାହା ଥିଲା ସେଇଟା ମୋତେ ବହୁତ ଭଲ ଲାଗିଲା, ସେତିକି ହିଁ ସୁଟ୍ କରିଛି। ଆଉ ଯଦି କେବେ ସେମିତି ମୌକା ମିଳିବ ଯିବି ନିଶ୍ଚିନ୍ତ, ମୌକା ତ ମିଳିବ ଯିବି, ତ ଆପଣମାନଙ୍କୁ ସେୟାର କରିବି। ଆଉ ଏଠି ଯେଉଁ ସବୁ ଏଇ ମୂର୍ତ୍ତି ଟାଇପ୍ର ହେଇଛି ନା, ବହୁତ ବଡ଼ ବଡ଼ ମୂର୍ତ୍ତି ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଏବେ ବି ଆହୁରି କାମ ଚାଲିଛି। ତ ଆଉ ଭିତରକୁ ମାନେ ଏତିକି ଯାଏ ହିଁ ମୁଁ ଯାଇପାରିଲି, ଆଉ ଭିତରକୁ ମାନେ ଯାଉଥିଲି, ଦେଖନ୍ତୁ ମୁଁ ଯାଉଛି ଏବେ, କିନ୍ତୁ ଯେଉଁ ଖରାଟା ହେଇଛି, ଦେଖନ୍ତୁ ହାତୀ ଦୁଇଟା ଯେଉଁ ଠିଆ ହେଇଛନ୍ତି, ସେଇ ପାଖରୁ ମୋତେ ଆଉ ସାହସ ହେଲାନି ଭିତରକୁ ଯିବି, କାରଣ ସେଇଠୁ ମାନେ ଗାଡ଼ି ପାଖରୁ ଟିକେ ଭିତରକୁ ଏଇଠି ଅନେଇଦେଲି ତ ବହୁତ ବଡ଼ ସର୍କଲଟା। ତ ମୁଁ କହିଲି ନାଇଁ, ଆଉ ଥରେ ଆସିଲେ କେତେବେଳେ ଯିବି ବୋଲିକିନା। ତ ଓମ୍ ଯାଇଥିଲା ତାର ଆଡ଼ମିସନ୍ ଦିନ, କିନ୍ତୁ ସେଇ ବାହାର ଆସିନି, ସେ କେବଳ ଅଫିସ୍ ଯାଇଛି, ଅଫିସରୁ ଆସିଛି। ତ ସ୍କୁଲରୁ ବି ଆମକୁ ଘରକୁ ଯେଉଁ ଯିବୁ, ପରିବା ବି ନେଇକି ଯିବୁ, ଘରେ କିଛି ପରିବା ନଥିଲା। ତ ପରିବା ନେଇକି ଆମେ ଏବେ ଘରେ ପହଞ୍ଚି ଯାଇଛୁ। ଏଇ ଦେଖନ୍ତୁ ଏସବୁ ପରିବା, ତାକୁ ମୁଁ ଧୋଇକି ଏବେ କିଚେନ୍ କାଉଣ୍ଟର ଉପରେ ରଖିଦେଇଛି, ତାକୁ ସବୁ ଧୋଇକି। ଆଉ ତ ଚାଲନ୍ତୁ ଏଇସବୁ ଏବେ ଲଞ୍ଚରେ ବନେଇବି। ଆଜି ଲଞ୍ଚରେ ତ ସାଦା ସିଧା ଅଛି, କିଛି ବି ରେସିପି ଆପଣଙ୍କୁ ସେୟାର କରିବିନି।
ଯାଇଥିଲି, ଅଚାନକ ଯାଇଥିଲି, କିଛି ବି ପ୍ଲାନିଂ ନଥିଲା। ଇଏ ତ ଯାଇକି ସ୍କୁଲରେ ଆଡ଼ମିସନ୍ କରିଦେଇକି ଆସିଥିଲେ, କିନ୍ତୁ ମୁଁ ସ୍କୁଲ ଦେଖିନଥିଲି। ଆଜି ସ୍କୁଲ ଯାଇଥିଲି, 2ଟା ବୁକ୍ ଦେଇନଥିଲେ ନା, ସେଇଟା ଆଣିବା ପାଇଁ ଯାଇଥିଲେ। ତ ମୋତେ କହିଲେ ଚାଲ ସ୍କୁଲ ତ ଦେଖିନ, ଦେଖି ଆସିବ। ତ ମୁଁ ସ୍କୁଲ ଯାଇଥିଲି ଆଉ ସ୍କୁଲର ଯେଉଁ ଫ୍ରଣ୍ଟ ସାଇଡ଼୍ ଆପଣମାନଙ୍କୁ ଦେଖେଇଛି ନା, ସେଇଟା ଫ୍ରଣ୍ଟ ସାଇଡ଼୍ ଅଛି ବହୁତ ବଡ଼, ବହୁତ ବଡ଼। ଯେଉଁ ତା ସ୍କୁଲର ଯେଉଁ ସର୍କଲଟା, ସେଇଟା ବହୁତ ବଡ଼। ଏଇଟା ଖାଲି ଜଷ୍ଟ ଟିକେନାକୁ ମୁଁ ସୁଟ୍ କରିଦେଲି, କାରଣ ମାନେ ଏ ସର୍କଲ୍ ଏତେ ବଡ଼, ମୋର ସାହସ ହେଲାନି ଯାଇକି ବୁଲି ବୁଲିକି ଦେଖିବା ପାଇଁ। ବିଲକୁଲ ବି ଦେଖିପାରିଲିନି, କାରଣ ଏତେ ଗରମ ଖରା ମୁଁ ବିଲକୁଲ ବି ସହିପାରେନି। ଆଉ ସେଥିପାଇଁ ନାଗାଲାଣ୍ଡରେ ଥଣ୍ଡା ଇଲାକା ଥିଲା, ସେଥିପାଇଁ କିଛି ବି ଲାଗୁନଥିଲା। ଆଉ ଏଠି ତ ଟିକେ ଖରା ହେଲା ବେଳକୁ ମାନେ ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି। ତ ଏବେ ସେଇଠୁ ବି ପରିବା ନେଇକି ପଳେଇ ଆସିଲୁ ଆମେ। ଆଉ ପରିବାରେ ସେଇ ଯେଉଁ ଦେଖେଇଲି ଆପଣଙ୍କୁ ପୋଇ ବଗେରା ନେଇକି ଆସିଛି, ସେଇଟା ହିଁ ରୋଷେଇ କରିବି। ଆଉ ଆଜି ବି ବହୁତ କାମ, ଡେଲି ଡେଲି ମୋର ବହୁତ କାମ ରହୁଛି। ଆଜି ଫେରେ ଡବଲ୍ ଟ୍ରିପଲ୍ କାମ ହେଇଛି। ଯେଉଁ ଗ୍ଲାସ୍ ବାଲା ଆସିଲେ ସିଏ ସବୁ ପକେଇଲେ, ସକାଳୁ ସବୁ କାମ ସାରିଥିଲି, ଫେର ସେମାନେ ଗଲା ପରେ ଆଉ ଥରେ ଥରେ କଲି, ଫେର ସ୍କୁଲ ଗଲି, ଆସିଲି, ଥକି ହେଇଛି। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରିବି, ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ମୁଁ ଆଶା କରୁଛି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବା ପାଇଁ ଭୁଲନ୍ତୁନି। ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ ବାଏ।